ସାଧାରଣତନ୍ତ୍ର ଦିବସରେ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ ଯେ ଋତୁସ୍ରାବ ବେଳେ ମହିଳାଙ୍କର ଅଣ୍ଟା ବ୍ୟଥା ହେବା, ପେଟ କାଟିବା ଭଳି ବିଭିନ୍ନ ସମସ୍ୟା ଦେଖାଦିଏ। ଅନେକଙ୍କୁ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏହାର କାରଣ କ'ଣ, କେମିତି ମିଳିବ ଯନ୍ତ୍ରଣାରୁ ଉପଶମ, ଏନେଇ ଏମ୍କେସିଜି ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ପ୍ରଫେସର ଡାକ୍ତର ଭାରତୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା।
ସାଧାରଣତଃ ମହିଳାମାନଙ୍କର ସ୍ତ୍ରୀ ଓ ପ୍ରସୂତି ସମ୍ବନ୍ଧୀୟ ବିଭିନ୍ନ ରୋଗ ଦେଖାଯାଇଥାଏ। ଆଜି ଆମ ସହିତ ସ୍ୱାସ୍ଥ୍ୟ ମନ୍ତ୍ରରେ ଅଛନ୍ତି ବରିଷ୍ଠ ଡାକ୍ତର ତଥା ପ୍ରଫେସର ଭାରତୀ ମିଶ୍ର। ତାଙ୍କଠୁ ବୁଝିବା ଯେ ଏ ଯୋଉ ମାସିକ ଧର୍ମ ହୁଏ ମହିଳାମାନଙ୍କ, ସେ ସମୟରେ ଯୋଉ ବିଭିନ୍ନ ରୋଗ ଲକ୍ଷଣ ଦେଖାଯାଏ କି ଅଣ୍ଟା ବଥା ଭଳି, ତ ତାର ନିରାକରଣ କ'ଣ ଆଉ କାରଣ କ'ଣ, ସେ ନେଇ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆଉ କହିବେ କି ମ୍ୟାଡାମ, ଯୋଉ ମହିଳାମାନଙ୍କର ଯୋଉ ସ୍ତ୍ରୀ ଓ ରୋଗ ଅଛି, ତାର କାରଣ କ'ଣ, ନିରାକରଣ କ'ଣ?
ବହୁତ ସ୍ତ୍ରୀ ଲୋକ ଜୀବନ ସୁପାରେ ୟଙ୍ଗ ବେଳେ, ଗର୍ଭ ବେଳେ ଆଉ ମେନୋପୋଜ ଆଗରୁ, ମେନ୍ସ ବନ୍ଦ ହେଲା ଆଗରୁ, ତାପରେ ବି ଅଣ୍ଟା ବଥାରେ ଆସିଥାନ୍ତି।
ଆଉ ଯୋଉ ପ୍ରାୟ ମାସିକ ଧର୍ମ ସମୟରେ ଅଣ୍ଟା ବଥାର ଶିକାର ହୋଇଥାନ୍ତି, ଯନ୍ତ୍ରଣା ବି ହୁଏ ମହିଳାମାନଙ୍କୁ, ତାର କାରଣ କ'ଣ ଆଉ ନିରାକରଣ କଣ?
ମାସିକ ବେଳେ ଯେଉଁ ଅଣ୍ଟା ବଥା ବଢ଼ିଯାଏ, ବହୁତ ଝିଅମାନଙ୍କର ଆଗ ବଢ଼େ। ସେ ଯେଉଁ ଅଣ୍ଟା ବଥାରୁ ଯଦି ସାମାନ୍ୟ ବଥା ହେଉଛି, ସେଇଟା ନର୍ମାଲ। ଆମର ଓଭୁଲେସନ୍ ହେଲେ ଆମର ହରମୋନ୍ ବାହାରେ, ସେଇଟା ଟିକେ ଅଣ୍ଟା ବଥା, ପେଟ ବଥା କରେଇବ, କିନ୍ତୁ କମ୍ ମାତ୍ରାରେ କରେଇବ। କିନ୍ତୁ ଯଦି ଅଣ୍ଟା ବଥା ବହୁତ ମାତ୍ରାରେ ହେଉଛି, ପେଟ ବଥା ବହୁତ ମାତ୍ରାରେ ହେଉଛି, ତ ଡକ୍ଟରକୁ ପରାମର୍ଶ କରିବାକୁ ପଡ଼ିବ, ସ୍ତ୍ରୀ ଲୋକ ବିଶେଷଜ୍ଞଙ୍କୁ, ଆଉ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
କେଉଁ ବୟସର ମହିଳାମାନଙ୍କ ପାଇଁ ଅଧିକ ମାତ୍ରାରେ ଏଇ ଯୋଉ ଅଣ୍ଟା ବଥା ଦେଖାଯାଏ?
ଅଣ୍ଟା ବଥା ଯେଉଁ ଦେଖାଯାଏ, ଗର୍ଭ ସମୟରେ ବହୁତ ଦେଖାଯାଏ, ଆଉ ମେନୋପଜ୍ ପରେ, ମେନ୍ସ ବନ୍ଦ ହେଲା ପରେ ସେମାନଙ୍କର, ମହିଳାମାନଙ୍କର ବହୁତ ଦେଖାଯାଏ। ସେ ଆମର ଭାରତରେ ଏଇଟା କାହିଁ ବେଶୀ ଦେଖାଯାଏ? ବହୁତ ଗୁଡ଼ିଏ କାରଣ ଅଛି। ଫାର୍ଷ୍ଟ ହେଲା ଖାଦ୍ୟ। ଆମ ଝିଅମାନେ ହଉ, ଗର୍ଭ ସମୟରେ ହଉ କି କ୍ଷୀର ଦେଲାବେଳେ ହଉ କି ମେନୋପଜ୍ ପରେ, ଖାଦ୍ୟର ଇମ୍ପୋର୍ଟାନ୍ସ ଜମା ଦିଅନ୍ତିନି। ସବୁ ଭଲ ଖାଦ୍ୟ ରଖିବେ, ପୁରୁଷମାନଙ୍କୁ ଦେବେ, ସେମାନେ ନିଜେ ଆଉ ନିଜେ ସବୁ ବଳକା ସୁଳକା ଖାଆନ୍ତି ଆଉ ସନ୍ତୁଳିତ ଆହାର ଖାଆନ୍ତିନି। ସମସ୍ତଙ୍କ ଖାଦ୍ୟରେ କ୍ୟାଲସିୟମ ଉଣା ଥାଏ। ଆମର ଗର୍ଭ ବେଳେ 1500ରୁ 1000 ଆମକୁ କ୍ୟାଲସିୟମ ଏକ୍ସଟ୍ରା ଦରକାର। କ୍ଷୀର ଦେଲା ବେଳେ ଆମକୁ 1500 ଏକ୍ସଟ୍ରା ଦରକାର। ଆମେ ଯଦି ସେଗୁଡ଼ା ନ ଖାଇଥିବା, ଆମକୁ ଅଣ୍ଟା ବଥା ଆଉ ଅଷ୍ଟିଓପୋରୋସିସ୍ ହେଇଯିବ ମେନ୍ସ ବନ୍ଦ ହେଲା ବେଳେ। ଗାଇନିକ୍ ମାନଙ୍କର ଡିଫରେଣ୍ଟ ରୋଗ ଅଛି, ସେଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ। ଠିକ୍ ଟାଇମ୍ରେ ଆପଣ ବାହା କରିବେ, ଠିକ୍ ଟାଇମ୍ରେ ପିଲା ଜନ୍ମ କରିବେ। ପିଲା ବ୍ୟବସ୍ଥା 3 ବର୍ଷ ଦେବାକୁ ପଡ଼ିବ, ନହେଲେ କ୍ୟାଲସିୟମ ଲସ୍ ହେଇଯିବ ବଡ଼ିରୁ ଆଉ ଅଣ୍ଟା ବଥା, ଗୋଡ଼ ବଥା ଏସବୁ ବାହାରିବ। ସେଥିଲାଗି 3 ବର୍ଷ ଆମେ ଗ୍ୟାପ୍ କହୁ। ଆଉ ତାପରେ କ୍ୟାଲସିୟମ, ଆଇରନ୍ ସବୁବେଳେ ଗର୍ଭ ବେଳେ ନେବେ, ପରେ ବି ନେବେ, ମେନୋପଜ୍ ପରେ ବି କ୍ୟାଲସିୟମ, ଆଇରନ୍ ନେବେ। ପାପ୍ ସ୍ମିୟର ସବୁ ଝିଅମାନଙ୍କର କରାହବ, ଲେଡ଼ିମାନଙ୍କର। ଜଲ୍ଦି ବାହାଘର ଆଲାଉ କରାହବନି। ଭ୍ୟାକ୍ସିନ୍ ପାଇଁ ଟୀକା ନିଆହବ। ତାପରେ ଗାଇନିକ୍ ଡାକ୍ତରକୁ ଦେଖାଇବାକୁ ପଡ଼ିବ, ଏଇ ଅଣ୍ଟା ବଥା ଯେଉଁ ହେଉଛି, ଏଇଟା ଗାଇନିକ୍ ରୋଗରୁ ହେଉଛି ନା ଅନ୍ୟ କାରଣରୁ ହେଉଛି। ତ ସେଇଟା ଆମେ ଦେଖିକି ଜାଣିବୁ।
ଥିଲେ ମ୍ୟାଡାମ ପ୍ରଫେସର ଭାରତୀ ମିଶ୍ର, ଯାହାକି ମହିଳାଙ୍କର ସ୍ତ୍ରୀ ଓ ପ୍ରସୂତି ସମ୍ବନ୍ଧୀୟ ରୋଗ ସମ୍ପର୍କରେ ଆଜି ମନ୍ତ୍ର ଦଉଥିଲେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।